ସପ୍ତମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମକୁ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହି ଦିଆହେଇଛି, ସେଇ ବହିର କାର୍ଯ୍ୟଫର୍ଦ୍ଦ 1 ବିଷୟ କଳାମାଣିକରେ ଏଇ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଲେଖିବା। ତ ଏଠି ଦେଖ, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ପିଲା ଦେଖ, ଶିକ୍ଷଣ ଫଳାଫଳ 704। ପଢ଼ିଥିବା ବିଷୟବସ୍ତୁକୁ ଭଲ ଭାବରେ ଚିନ୍ତା କରି ବୁଝିବା ପାଇଁ ପ୍ରଶ୍ନ ପଚାରିବ ବା ଆଲୋଚନା କରିବ ଲେଖା ହେଇଛି। ଏଠି ଦିଆଯାଇଛି ଦେଖ, ଭାଷାର ଗୁଣାତ୍ମକ ବା ଗଠନ ଏବଂ ନୂଆ ଶବ୍ଦକୁ ବ୍ୟବହାର କରିବେ, ଯେପରି କୌଣସି କବିତାରେ ବ୍ୟବହୃତ ଶବ୍ଦ ବିଶେଷ ବାକ୍ୟାଂଶର ବ୍ୟବହାର। ତାପରେ କ'ଣ ଦିଆହେଇଛି? ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି ବୁଝିବା ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆଚ୍ଛା ହଉ, ଆସ ଆମେ ଅନୁଚ୍ଛେଦଟିକୁ ପଢ଼ିବା। ତ ଅନୁଚ୍ଛେଦ କ'ଣ ଦିଆଯାଇଛି ଦେଖ, ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ପାଇଁ ମନୁଷ୍ୟ ରୂପରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଧରାପୃଷ୍ଠରେ ଜନ୍ମଲାଭ ସରି ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଲାଭ କରିଥିଲେ। ସେ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଥିଲେ। କଂସ ରାଜାଙ୍କ ବନ୍ଦିଶାଳାରେ ମାତା ଦେବକୀଙ୍କ ଗର୍ଭରୁ ଜନ୍ମଲାଭ କରି ଗୋପରେ ଗୋପାଳ ରାଜା ନନ୍ଦଙ୍କ ଘରେ ରହି ବାଲ୍ୟଲୀଳା କରିବେ ବୋଲି ପିତା ବସୁଦେବଙ୍କୁ ଶୂନ୍ୟବାଣୀ ଦେଇଥିଲେ। ତେଣୁ ପ୍ରବଳ ବର୍ଷା ରାତିରେ ବସୁଦେବ କୃଷ୍ଣଙ୍କୁ ନେଇ ଯମୁନା ନଦୀ ପାର ହୋଇ ଗୋପପୁର ଗଲେ। ପ୍ରଭୁ ବର୍ଷାରେ ତିନ୍ତି ଯାଉଥିବାରୁ ବାଟରେ ନାଗରାଜା ଅନନ୍ତ ବାସୁକୀ ନିଜର ବିଶାଳ ଫଣା ଢାଙ୍କି ରଖିଲେ। ସବୁ ବାଧାବିଘ୍ନ ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦରାଜାଙ୍କ ଘରେ ଛାଡ଼ିଥିଲେ ବସୁଦେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ପବିତ୍ର ଜନ୍ମ ଦିବସକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ହଉ, ତ ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ଦିଆହେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଢ଼ି ପ୍ରଶ୍ନ ତିଆରି କରିବା। ତ ପିଲା, ଆମେ କ'ଣ କରୁଛେ? ଆମେ କରୁଛୁ ଯେଉଁ ପ୍ରଶ୍ନ ଦିଆହେଉଛି ତାର ଉତ୍ତର ସବୁ ଲେଖୁଛେ, କିନ୍ତୁ ଆଇରେ ତାର ଓଲଟା। ଏଇରେ ଦେଖ, ପ୍ରଶ୍ନ ଦିଆହେଇଛି କିନ୍ତୁ ଆମକୁ, ସରି, ଉତ୍ତର ଦିଆହେଇଛି କିନ୍ତୁ ଆମକୁ ପ୍ରଶ୍ନ ତିଆରି କରିବାକୁ ପଡ଼ିବ। ତ 1ରେ କ'ଣ ଦିଆହେଇଛି ଦେଖ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଥିଲେ। ଆମେ ପ୍ରଶ୍ନ ତିଆରି କରିବା, ଲେଖିବ, ଭଗବାନ ଶ୍ରୀକୃଷ୍ଣ କେଉଁ ମାସ ଓ କେଉଁ ତିଥିରେ ଜନ୍ମ ଲାଭ କରିଥିଲେ? ତାପରେ ନମ୍ବର ଖ, ଶ୍ରୀକୃଷ୍ଣ ଦୁଷ୍ଟ ଶକ୍ତିର ବିନାଶ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଥିଲେ। ଆର ପ୍ରଶ୍ନ ତିଆରି କରିବ, ଶ୍ରୀକୃଷ୍ଣ କାହିଁକି ମାନବ ରୂପ ଧାରଣ କରିଥିଲେ? ତାପରେ ନମ୍ବର ଗ, ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ ଦେବକୀ ଓ ପିତାଙ୍କ ନାମ ବସୁଦେବ। ପ୍ରଶ୍ନ ଲେଖିବ, ଶ୍ରୀକୃଷ୍ଣଙ୍କ ମାତା ଓ ପିତାଙ୍କ ନାମ କ'ଣ? ତାପରେ ଘ, ବସୁଦେବ କୃଷ୍ଣଙ୍କୁ ନେଇ ଯମୁନା ନଦୀ ପାର ହୋଇ ଗୋପପୁରରେ ପହଞ୍ଚିଲେ। ପ୍ରଶ୍ନ ଲେଖିବ, ବସୁଦେବ କୃଷ୍ଣଙ୍କୁ ନେଇ କିପରି ଗୋପପୁରରେ ପହଞ୍ଚିଲେ? ତାପରେ ଉଁ, ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମ ଦିବସକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ପ୍ରଶ୍ନ ତିଆରି କରିବ, ଜନ୍ମାଷ୍ଟମୀକୁ କାହାର ଜନ୍ମ ଦିବସ ଭାବେ ପାଳନ କରାଯାଏ? ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଦେଖ ଦିଆହେଇଛି, କ ସ୍ତମ୍ଭ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋର। କ ସ୍ତମ୍ଭ ଖ ସ୍ତମ୍ଭ ଦିଆହେଇଛି, କ ସ୍ତମ୍ଭର ପ୍ରଶ୍ନ ଇଏ ଶବ୍ଦ ଦିଆହେଇଛି, କ ସ୍ତମ୍ଭର ଶବ୍ଦ ଦିଆହେଇଛି କ'ଣ? ଦୁଷ୍ଟ, ଧରା, ଶୂନ୍ୟ, ବିଶାଳ, ବାଧା। ଖ ସ୍ତମ୍ଭରେ ଦିଆହେଇଛି ଫଣା, ତାପରେ ଦିଆହେଇଛି ବିଘ୍ନ, ତାପରେ ଶକ୍ତି, ତାପରେ ପୃଷ୍ଠ, ତାପରେ ମନ୍ଦିର, ତାପରେ ବାଣୀ ଦିଆହେଇଛି। ତାକୁ ଆମେ ଯୋଡ଼ିବା। ଦୁଷ୍ଟ, ଦୁଷ୍ଟର ହବ ଶକ୍ତି, ଦୁଷ୍ଟ ଶକ୍ତି। ତାପରେ ଧରା, ଧରା ହବ ପୃଷ୍ଠ। ତାପରେ ଅଛି ଶୂନ୍ୟ, ଶୂନ୍ୟ ହବ ବାଣୀ। ତାପରେ ବିଶାଳ, ବିଶାଳ ହବ ଫଣା। ତାପରେ ଅଛି ବାଧା, ବାଧା ହବ ବିଘ୍ନ। ତାପରେ ନମ୍ବର ସରି, ତାପରେ ଆମେ ଯିବା ଶିକ୍ଷଣ ଫଳାଫଳ 3। କ'ଣ ଦିଆଯାଇଛି ଦେଖ, ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ତଳ ବାକ୍ୟ ଗୁଡ଼ିକର ରେଖାଙ୍କିତ ଶବ୍ଦକୁ ବଦଳାଇ ଲେଖିବା। ଏଠି ଅଛି ସମ୍ରାଟ, ତାପରେ ଅଛି କାନନ, ତାପରେ ନନ୍ଦନ, ତାପରେ ଅଛି ଭାଳୁଛନ୍ତି, ତାପରେ ଅଛି ନିଶାଚର। ତ ଆମେ ୟାକୁ ଲେଖିବା। ତା ଦେଖ, ଏଠି କୁଆଡ଼େ ଦିଆହେଇଛି କ'ଣ? ମଥୁରାର ରାଜା କଂସ କୃଷ୍ଣଙ୍କ ଦ୍ୱାରା ନିହତ ହୋଇଥିଲେ। ତ ଏଠି ଯେଉଁ ରାଜା ତଳେ ଗାର ଦିଆହେଇଛି, ଆର ମାନେ ହେଉଛି ସମ୍ରାଟ। ତ ଲେଖିବ, ମଥୁରାର ସମ୍ରାଟ କଂସ କୃଷ୍ଣଙ୍କ ଦ୍ୱାରା ନିହତ ହୋଇଥିଲେ।
ତାପରେ ଖ, ବୃଦ୍ଧକାଳେ କୃଷ୍ଣ ଯଶୋଦାର ଏକମାତ୍ର ପୁତ୍ର ଥିଲେ। ତ ପୁତ୍ରର ଅର୍ଥ ହେବ ନନ୍ଦନ। ଲେଖିବ, ବୃଦ୍ଧକାଳେ କୃଷ୍ଣ ଯଶୋଦାର ଏକମାତ୍ର ନନ୍ଦନ ଥିଲେ। ତାପରେ ଗ, ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ। ଏ ଯେଉଁ ଜଙ୍ଗଲ ତଳେ ଗାର ଦିଆହେଇଛି, ଆର ମାନେ ଲେଖିବ କାନନ। ଲେଖିବ, କାନନ ଆମର ଅମୂଲ୍ୟ ସମ୍ପଦ। ତାପରେ ଘ, ମା ପୁତ୍ରର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁଛନ୍ତି। ତ ଏଠି ଲେଖିବ ଭାଳୁଛନ୍ତି। ମା ପୁତ୍ରର ସ୍ୱାସ୍ଥ୍ୟ ବିଷୟରେ ଭାଳୁଛନ୍ତି। ତାପରେ ମୁଁ, ବଣରେ ଡ୍ୟାସ୍ ସରି ବଣରେ ରାକ୍ଷସମାନେ ଆତଙ୍କ ସୃଷ୍ଟି କରନ୍ତି। ଏ ଯେଉଁ ରାକ୍ଷସ ଅଛି, ଆର ମାନେ ଲେଖିବ ନିଶାଚର। ଲେଖିବ, ବଣରେ ନିଶାଚରମାନେ ଆତଙ୍କ ସୃଷ୍ଟି କରନ୍ତି। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 4। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦେଖ, ଶିକ୍ଷଣ କାର୍ଯ୍ୟ 4ରେ କ'ଣ ଦିଆହେଇଛି? ତଳ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖି ବାକ୍ୟ ଗଠନ କରିବା। ଶବ୍ଦ ଦିଆହେଇଛି, ପ୍ରତିଶବ୍ଦ, ବାକ୍ୟ। ତ ଶବ୍ଦ କ'ଣ ଦିଆହେଇଛି? ନୟନ। ପ୍ରତିଶବ୍ଦ ହେବ ଚକ୍ଷୁ। ଚକ୍ଷୁରୁ ଆମେ ବାକ୍ୟ ଗଠନ କଲେ ହେବ, ଚକ୍ଷୁ ମନୁଷ୍ୟର ମୂଲ୍ୟବାନ ସମ୍ପତ୍ତି। ତାପରେ ଜନକ। ଜନକର ପ୍ରତିଶବ୍ଦ ହେଉଛି ପିତା। ପିତାରେ ଲେଖିବ, ପିତାଙ୍କୁ ପରମେଶ୍ୱରଙ୍କ ସହିତ ତୁଳନା କରାଯାଏ। ତାପରେ କଠାଉ। କଠାଉର ଅର୍ଥ ପାଦୁକା। ବାକ୍ୟ ଗଠନ କରିବ, ଭରତ 14 ବର୍ଷ ଶ୍ରୀରାମଙ୍କ ପାଦୁକା ପୂଜା କରିଥିଲେ। ତାପରେ ତରୁ। ତରୁର ଅର୍ଥ ହେଉଛି ବୃକ୍ଷ। ବୃକ୍ଷରୁ ବାକ୍ୟ ହେବ, ବୃକ୍ଷ ଆମର ବନ୍ଧୁ। ତାପରେ ମାତା। ମାତାରୁ ଶବ୍ଦ ଇଏ ଅର୍ଥ ହେଉଛି ଜନନୀ। ଜନନୀର ଶବ୍ଦ ବାକ୍ୟ ଗଠନ କରିବ, ଜନନୀୟ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ତାପରେ ବନ। ବନର ଅର୍ଥ ହେଉଛି ଜଙ୍ଗଲ। ଜଙ୍ଗଲରୁ ବାକ୍ୟ ଗଠନ କରିବ, ଜଙ୍ଗଲ ନଷ୍ଟ ହେତୁ ପରିବେଶ ଉପରେ ପ୍ରଭାବ ପଡ଼ୁଛି ବା କୁପ୍ରଭାବ ପଡ଼ୁଛି ଲେଖିଦେବ। ତାପରେ ଶିକ୍ଷଣ କାର୍ଯ୍ୟ 5। ନିଶାରେ ଚରେ ଯେ ନିଶାଚର। ସେଇଭଳି ଆଉ ଚାରୋଟି ଶବ୍ଦ ଖାଲି ଘରେ ଲେଖିବା। ଲେଖିବ, ଜଳରେ ଚଲେ ଯେ କ'ଣ? ଜଳଚର। ତାପରେ ହେଉଛି ଗୁପ୍ତଚର, ଉଭୟଚର, ଅନୁଚର ଲେଖିଦେବ। ତାପରେ ଶିକ୍ଷଣ କାର୍ଯ୍ୟ 6। ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ଏ ଯେଉଁ କରେ ଦିଆଯାଇଛି କ'ଣ? ନିଶାଚର ମାତିବାର ଶୁଭୁଛି ପ୍ରସୂତି, ସରି, ଶୁଭୁଛି ଶ୍ରୁତି କି? ନିଶାଚର ମାତିବାର ଶୁଭୁଛି ଶ୍ରୁତି କି? ଏଇ ଯେଉଁ ନିଶାଚର ଅଛି, ଆର ଅର୍ଥ ଲେଖିଦେବ ଅସୁର ବା ରାକ୍ଷସ। ତମକୁ ଯେଉଁଟା ଭଲ ଲାଗିବ ତମେ ଲେଖିପାର। ତାପରେ ଖ, ଶ୍ରମ ପାଇ ତରୁ ତଳେ ବସିଥିବୁ ବସିଥିବୁ ପରା। ଏ ଯେଉଁ ତରୁ ତଳେ ଗାର ଦିଆହେଇଛି, ଆର ଅର୍ଥ ହେଉଛି ବୃକ୍ଷ ବା ଗଛ। ତାପରେ ଗ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ। ଏ ଯେଉଁ ଡାକିନୀ, ଡାକିନୀର ଅର୍ଥ ହେବ ଡଙ୍କୁନି। ତାପରେ ଘ, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ଏ ଯେଉଁ ହୃଦତାପ ଅଛି, ଆର ଅର୍ଥ ଲେଖିବ ହୃଦୟର ଉତ୍ତାପ। ତାପରେ ହୁଁ, ଗୋଟିକା। ଗୋଟିକା ଅଧାମ ଶରଣ ରୁଚଇ ତତେ। ଯେଉଁ ଗୋଟିକା ଅଛି, ଆର ଅର୍ଥ ହେଉଛି ପେଡ଼ା। ବୁଝିହେଲା? ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। Thanks for watching.